ମାର୍ଚ୍ଚ ମାସ 8 ତାରିଖରେ ମହାଶିବରାତ୍ରି। ଲୋକନାଥ ପୀଠରେ ପ୍ରଭୁ ଲୋକନାଥଦେବଙ୍କ ପଙ୍କୋଦ୍ଧାର ଏକାଦଶୀ ଓ ଜାଗର ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ଏକ ବୈଠକ ସୋମବାର ଅପରାହ୍ନରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଉପଜିଲ୍ଲାପାଳ ଭବତାରଣ ସାହୁ ପଙ୍କୋଦ୍ଧାର ଏକାଦଶୀ ଓ ଜାଗର ଯାତ୍ରାରେ ବିପୁଳ ଜନସମାଗମ ହୋଇଥାଏ। ତେଣୁ ଚଳିତ ଜାଗର ଯାତ୍ରାକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ପରିଚାଳନା ସହ ଯେପରି ଶ୍ରଦ୍ଧାଳୁମାନେ ଏକ ସୁଖଦ ଅନୁଭୂତି ନେଇ ଯାଇପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ମାର୍ଚ୍ଚ 6 ତାରିଖରେ ହେବାକୁ ଥିବା ପଙ୍କ ଉଦ୍ଧାର ଏକାଦଶୀ ଓ ଜାଗର ଯାତ୍ରାର ନୀତିକାନ୍ତି ସମୟ ନିର୍ଘଣ୍ଟର ସୂଚନା ଦେବା ସହ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା, ପାର୍କିଂ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପରିଷ୍କାର ପରିଚ୍ଛନ୍ନତା, ପରିମଳ ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା, ବାରିକେଡ ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆମ୍ବୁଲାନ୍ସ ବ୍ୟବସ୍ଥା, ସୂଚନା କେନ୍ଦ୍ର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇ ସଠିକ୍ କାର୍ଯ୍ୟ ପରିଚାଳନା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପଙ୍କ ଉଦ୍ଧାର ପାଇଁ 6 ତାରିଖ ରାତ୍ର 2ଟାରୁ ପହୁଡ଼ ଦ୍ୱାର ଖୋଲା, ରାତ୍ର 3ଟାରୁ ମଙ୍ଗଳ ଆଳତୀ ଅବକାଶ ଇତ୍ୟାଦି, ରାତି 4ଟାରୁ ସକାଳ 6ଟା ମଧ୍ୟରେ ସକାଳ ଧୂପ, ସକାଳ 6ଟାରୁ 7ଟା ମଧ୍ୟରେ ମଧ୍ୟାହ୍ନ ଧୂପ, 7ଟାରୁ 8ଟା ମଧ୍ୟରେ ଏକାଦଶୀ ଦର୍ଶନ, 8ଟାରୁ ଦିବା 12 ଘଟିକା ମଧ୍ୟରେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଓ ମାଘ ସ୍ନାନ, ଦିବା 12 ଘଣ୍ଟିକାରୁ ରାତ୍ର 9 ଘଟିକା ସର୍ବସାଧାରଣ ଦର୍ଶନ ଓ ରାତ୍ର 9 ଘଟିକାଠାରୁ ରାତ୍ର 11ଟା ମଧ୍ୟରେ ଧୂପ ଓ ଅନ୍ୟାନ୍ୟ ନୀତି ଏବଂ ବଡ଼ସିଂହାର ବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେହିପରି 8 ତାରିଖରେ ରାତ୍ର 12ଟା 30ରୁ ପହୁଡ଼ ଓ ଦ୍ୱାର ଖୋଲା, ରାତ୍ର 1 ଘଣ୍ଟିକାରୁ 4ଟା ମଧ୍ୟରେ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ରାତ୍ର 10ରୁ ରାତ୍ର 2 ପର୍ଯ୍ୟନ୍ତ ବିଭିନ୍ନ ନୀତି, ରାତ୍ର 3 ଘଣ୍ଟିକାରୁ ହରିହର ପୂଜା, ଭୋଗ ସମ୍ପନ୍ନ, ବଡ଼ସିଂହାର ବେଶ ଓ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ସାହୁ ସୂଚନା ଦେଇଥିଲେ। ଶେଷରେ ସଦର ତହସିଲଦାର ଅଭିଷେକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ, ସେବାୟତ ନିଯୋଗ, ପଙ୍କ ଉଦ୍ଧାର ଏକାଦଶୀ ପାଳିଆ ସେବାୟତ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ହେଉଛି ମହାପ୍ରଭୁ ଲୋକନାଥ ମନ୍ଦିରର ପଙ୍କୋଦ୍ଧାର ଏକାଦଶୀ ମହାଶିବରାତ୍ରି 2024ର ପ୍ରଥମ ପ୍ରସ୍ତୁତି ବୈଠକ। ଯେଉଁ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ଅଧୀନରେ ସମସ୍ତ ସେବାୟତ, କାନ୍ଧିଆ ସେବାୟତ, ଶୂଦ୍ର ସେବାୟତ ଏବଂ ପ୍ରଶାସନ ସମସ୍ତଙ୍କର, ପୋଲିସ ପ୍ରଶାସନ ସମସ୍ତଙ୍କୁ ନେଇ ହୋଇଥିଲା। ଏବଂ ଅଭିଯାନ ଗୋଟିଏ ଅଛି ଯେ ଏହି ବର୍ଷ ଯେହେତୁ ପୁରୀରେ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଛି, ଟୁରିଷ୍ଟଙ୍କ ସଂଖ୍ୟା ବଢ଼ିଛି, ପରିକ୍ରମା ପ୍ରକଳ୍ପ ହୋଇଯାଇଛି, ସେଥିପାଇଁ ଲୋକନାଥ ମନ୍ଦିର ମଧ୍ୟ ନବୀକରଣ କାର୍ଯ୍ୟ ଚାଲିଛି। ଏଥି ନିମନ୍ତେ ଲୋକ ସଂଖ୍ୟା ମଧ୍ୟ ବହୁତ ବଢ଼ୁଛନ୍ତି। ଏହି ଲୋକ ସଂଖ୍ୟାକୁ ନଜରରେ ରଖି ମହାପ୍ରଭୁଙ୍କର ନୀତିକାନ୍ତି ଯାହା ସବୁ ବର୍ଷ ହୁଏ, ସେଇ ନୀତି ନିଘଣ୍ଟ ଅନୁସାରେ ସେଇ ସମୟରେ ହେବ ଏବଂ ମହାପ୍ରଭୁଙ୍କର କେମିତି ଦର୍ଶନ କରିକି ପ୍ରତ୍ୟେକ ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ମହାପ୍ରଭୁଙ୍କ ପାଖରୁ ଯିବେ, ସେଥି ନିମନ୍ତେ ଆମେ ସମସ୍ତେ ତ୍ୱରାନ୍ୱିତ ରହିବୁ। ଆମେ ତିନି ଜଣ ଯାକ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ମନ ଗୋଟିଏ ଚିତ୍ତ ଦେଇ କେବଳ ଆମେ ଗୋଟିଏ ଜିନିଷ ନଜର କରିବୁ ଯେ ଏଠିକି ଆସୁଥିବା ପ୍ରତ୍ୟେକ ଭକ୍ତ, ଆମର ମନ୍ଦିର ଛୋଟ ହେଲେ ମଧ୍ୟ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଭକ୍ତ ସେଇ ସମୟ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ହୋଇଯିବ।
ଆଜ୍ଞା, ଯୋଉ ବର୍ତ୍ତମାନ ଆପଣଙ୍କ ଲୋକନାଥ ମନ୍ଦିର ପାଖରେ ଯେଉଁମାନେ ଦୋକାନ କରୁଛନ୍ତି, ତ ସେ ଜାଗର ଯାତ୍ରା ପାଇଁ ସେମାନେ ଦୋକାନଟାକୁ ଆଡ଼ୁଆଳ କରି ରଖୁଛନ୍ତି, ଯେତିକି ଲୋକମାନେ ଯିବା ପାଇଁ ଅସୁବିଧା ହେଉଛି, ତ ସେଠି କ'ଣ କରିବେ?
ମାନେ ଦୋକାନ ଆଡ଼ୁଆଳ ବର୍ତ୍ତମାନ ହେଉଛି, ସେ ସମୟକୁ ନେଇକି ଉପଜିଲ୍ଲାପାଳ ସାର୍ କହିଛନ୍ତି ମଧ୍ୟ ରାସ୍ତାଠାରୁ 5-6 ଫୁଟ ଦୂରରେ ସେମାନେ ସବୁ କରିବେ। ତେଣୁ ସେଇ ଦୋକାନ ଉପରେ ତ ଆମେ ସେବାୟତ ମାନେ କିଛି କହିପାରିବୁନି, କାରଣ ସେଇଟା ପ୍ରଶାସନ ନିଲାମ କରୁଛି, ନିଲାମରେ ସେମାନଙ୍କର ପଇସା ଆଣୁଛି, ତେଣୁ ସେମାନେ ସେ କରିପାରିବେ। ଆମେ ସେବକ ହିସାବରେ କେବଳ ସେବା ଉପରେ କହିପାରିବୁ। ମହାପ୍ରଭୁଙ୍କ ସେବା ଆମେ ନିର୍ବିଘ୍ନ ଭାବରେ କରିବୁ ଏବଂ ସମସ୍ତ ଭକ୍ତଙ୍କୁ ଉତ୍ତମ ଦର୍ଶନ ଦେବୁ, ଉତ୍ତମ ସେବା ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ।
ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଏବଂ ଜାଗର ଯାତ୍ରା, ଯାହାକି ମାର୍ଚ୍ଚ 6 ତାରିଖ ଏବଂ 8 ତାରିଖ ପଡୁଛି, ତାକୁ କିଭଳି ଭଲ ଭାବରେ ପାଳନ କରାଯିବ ଏବଂ ସମସ୍ତ କିଭଳିଆ ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏବଂ ପଙ୍କୋଦ୍ଧାର ଏକାଦଶୀ ପାଇଁ ନୀତିକାନ୍ତି ଯେଉଁ ଧାର୍ଯ୍ୟ କରାଯାଇଛି, ସେ ବିଷୟରେ ବିଶଦ ଆଲୋଚନା କରାଯାଏ। ତେଣୁ ସମସ୍ତେ ଯେଉଁ ପଙ୍କୋଦ୍ଧାର ଏକାଦଶୀ ଗୋଟିଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁ ଲୋକନାଥଙ୍କ ପୀଠରେ ଆସିବା ପାଇଁ ବା ପଙ୍କୋଦ୍ଧାର କାର୍ଯ୍ୟ ଦେଖିବା ପାଇଁ ବା ସାମିଲ ହେବା ପାଇଁ, ସେଥିରେ କିଭଳି ଭକ୍ତମାନେ ଆସିବେ ଏବଂ ମହାପ୍ରଭୁ ଲୋକନାଥଙ୍କ ସାନ୍ନିଧ୍ୟ ପାଇବେ, ସେଥିପାଇଁ ଆଜି ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସେବାୟତ ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରସ୍ତୁତିରେ ଆଜି ସବୁ ପ୍ରକାର ସମସ୍ତଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି। ଏବଂ ଜାଗର ଯାତ୍ରା ଯେଉଁ ରହିଛି, ଯେଉଁ 8 ତାରିଖ ଦିନ ହେବ, ସେଭଳିଆ ଆମ ପୁରୀ ବାହାରୁ ବା ଓଡ଼ିଶା ବାହାରୁ ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳିଆ ଭଲ ଭାବରେ ଆସିବେ ଏବଂ ଜାଗର ଯାତ୍ରାରେ ସେମାନେ କିଭଳିଆ ଭଲ ଭାବରେ ଦୀପ ଜାଳିବେ ଏବଂ ଯାହା ଯାହା ସାଂସ୍କୃତିକ କାମ କିଭଳିଆ ଭଲ ହେଇପାରିବ, ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କ ପାଇଁ ଯାହା ଯାହା ଦାୟିତ୍ୱ ଦିଆ କଥା ଦିଆଯାଇଛି ଏବଂ ମହାପ୍ରଭୁ ଲୋକନାଥଙ୍କ କାମ କିଭଳିଆ ଭଲ ଭାବରେ ସରିବ, ସେ ଜିନିଷ ଉପରେ ଆଜିର ବୈଠକରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ନିହାତି ଯେହେତୁ ପ୍ରଥମ ଯେଉଁ ଦିନ ପଙ୍କୋଦ୍ଧାର ଅଛି ଏବଂ ଟାଇମଲି କିଭଳି ହେବ, ନୀତିକାନ୍ତି କିଭଳିଆ ଟାଇମଲି ଆରମ୍ଭ ହେବ ଏବଂ ପଙ୍କୋଦ୍ଧାର କାମରେ ଯେମିତି ଫାୟାର ଟିମ୍ କିମ୍ବା ମାନେ ତାଙ୍କର ସପୋର୍ଟ ଦରକାର ପଡ଼ିଥାଏ ଏବଂ ପୋଲିସ ଟିମ୍ ଯେଭଳିଆ ଲୋକମାନଙ୍କୁ ପୁରାପୁରି କ୍ରାଉଡ ମ୍ୟାନେଜମେଣ୍ଟ କରିବେ, ସେସବୁ ଉପରେ ମାନେ ଆଜି ଡିସ୍କସନ କରାହେଲା। ଏବଂ ଯେଉଁ ଜାଗର ଯାତ୍ରା ଯେଉଁ ରହିଛି, ଯେହେତୁ ସମସ୍ତେ ସେ ଲୋକନାଥ ବାହାର ଚାରିଆଡ଼େ ହେଉଛି, ଯେହେତୁ ଦୀପ ଜାଳିବେ, ତେଣୁ କିଭଳି ଭଲ ଭାବରେ ଜାଳିବେ ଏବଂ ଫାୟାର ଟିମ୍ କିଭଳିଆ ରହିବ, ସେ ଉପରେ ଆଜି ବୈଠକରେ ସମସ୍ତଙ୍କ ପାଇଁ ନୀତି ନିର୍ଦ୍ଧାରଣ କରାଯାଇଛି ଏବଂ ସମସ୍ତେ ସେ ଉପରେ ମଧ୍ୟ ସହଯୋଗ କରିବେ ବୋଲି ଆଜି ବୈଠକରେ ସମ୍ମତି ପ୍ରଦାନ କରିଛନ୍ତି।
ଆମେ ଦେଖିଛୁ ଯେ ପଙ୍କଜଳ ହେଲା ଟାଇମରେ 3:30, ରାତି 4:30 ହେଇଥିଲା, ଏଥରକ ସେମିତି?
ନାଇଁ, ନିହାତି ଯେହେତୁ ଲୋକଙ୍କ ଭିଡ଼ ରହୁଛି ଏବଂ ଲୋକଙ୍କ କ୍ରାଉଡ ଏବଂ ମନ୍ଦିର ନୀତିକାନ୍ତି ରହିଛି, ତେଣୁ ମନ୍ଦିର ନୀତିକାନ୍ତି ଉପରେ ସବୁ ଜିନିଷ ଡିପେଣ୍ଡ କରେ ଏବଂ ନୀତିକାନ୍ତି ତ୍ୱରାନ୍ୱିତ ହେଲେ ସବୁ ଜିନିଷ ହେବ ଏବଂ ଭକ୍ତଙ୍କର ଯୋଉ ଦର୍ଶନ, ସେଇଟାକୁ ଆମେ ଯେହେତୁ ପ୍ରାଥମିକତା ଦେଉଛୁ, ତେଣୁ ନୀତିକାନ୍ତି ଅନୁସାରେ ସବୁ ଜିନିଷ ହେବ। ନା, ସବୁ ଯେହେତୁ ମହାପ୍ରଭୁଙ୍କ ଲୋକନାଥଙ୍କର ଯାହା ତାଙ୍କ ନୀତିକାନ୍ତି ଠିକ ଭାବରେ ପାଳନ କରିବା, ସେଇଟା ହେଉଛି ମେଜର ମୁଖ୍ୟ କାମ ଏବଂ ଭକ୍ତମାନେ କିଭଳିଆ ଦର୍ଶନ କରିବେ, ସେଇଟା ବି ଗୋଟେ ମେଜର କାମ। ତେଣୁ ସେଇ ଜିନିଷକୁ ଦୁଇଟାକୁ ସମନ୍ୱୟ କରି କିଭଳିଆ ସମସ୍ତ ଲାଇନ ଡିପାର୍ଟମେଣ୍ଟ ଭିତରେ ହେଇପାରିବ, ସେ ଜିନିଷ କରାଯାଇଛି।